ପ୍ଲିଜ ଜେଜେମା, ମୁଁ ଏଇ ବିଷୟରେ ଆଉ କିଛି ବି କଥା ହେବା ପାଇଁ ଚାହୁଁନି।
ଆଦି ବାବା, ତୁ ଆଜି ପର୍ଯ୍ୟନ୍ତ କେବେ ବି ବାହାଘର ବିଷୟରେ କଥା ହେବା ପାଇଁ ଚାହୁଁନୁ। ତୋର କେବଳ ଆଟିଟ୍ୟୁଡ ପାଇଁ ମତେ ହସ୍ପିଟାଲ ପର୍ଯ୍ୟନ୍ତ ଯିବାକୁ ପଡ଼ିଲା। ହେଲେ କ'ଣ ହବ, ତତେ କିଛି ଫରକ ପଡୁନି।
ଜେଜେମା ପ୍ଲିଜ, କ'ଣ କହିଯାଉଛ ତମେ?
ତ ଜେଜେମା ଠିକ କଥା କହୁଛି, ଆଉ ତ ବୁଝୁନୁ କାହିଁ? କାହିଁକି ଏମିତି ଅବୁଝା ହଉଛୁ କିରେ? ବିପି ବଢଉଛୁ। ଦେଖ ଦେଖ ଲାଲି, ତମ ଗେହ୍ଲା ନାତି କେମିତି ମନମାନି କରୁଛି। ଏବେ ତମେ ଆଉ ତା କଥା ଚିନ୍ତା କରି ଆଖିରୁ ଲୁହ ଝରାଅନି, ପ୍ଲିଜ ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି।
ଜେଜେ, ମୁଁ ଜେଜେମାଙ୍କୁ ଯଦି କେଉଁ ବିଷୟରେ ଚିନ୍ତା ଅଛି ତାହେଲେ ସେଇଟା ହେଉଛି ମୋ ମ୍ୟାରେଜ୍, ଯାହା ମୁଁ ଏବେ କରିବା ପାଇଁ ଚାହୁଁନି। କିନ୍ତୁ ଏବେ ଜେଜେମାଙ୍କୁ କିଛି କହିଲେ ଜେଜେମାଙ୍କ ଦେହ ଆହୁରି ଖରାପ ହେଇଯିବ। ଆଉ
ଆଦି ବାବା, ତୁ ମାନ କି ନ ମାନେ, ମୁଁ କଥା ହେଇ ସାରିଛି ମୁକ୍ତି ସହିତ।
କ'ଣ? ନାଇଁ, ମାନେ ମୋ କହିବା କଥା ହେଲା ମୁକ୍ତିଙ୍କ ସାଙ୍ଗରେ।
ହଁ, ମୁଁ ମୁକ୍ତିକୁ କହିସାରିଛି, ତୋ ପାଇଁ ଗୋଟେ ସୁନ୍ଦର ବ୍ୟୁଟିଫୁଲ ଝିଅ ଠିକ କରିବ ଆଉ ତୋ ସହିତ ତାକୁ ଦେଖା କରେଇବ।
ମୁକ୍ତି ମୋ ପାଇଁ ଝିଅ ଖୋଜିବେ? ତାହେଲେ ମୁକ୍ତି ତ
ତାହେଲେ ମୁକ୍ତି କ'ଣ?
ଆଦି, ମୁକ୍ତି କ'ଣ? ତାମାନେ ମୁକ୍ତି କି ତୁ ନାଇଁ, ଇଏ ମାନେ ମୋର କହିବା କଥା ହେଲା ତୁ ମୁକ୍ତି କି ଦେଖା କରିବାକୁ ଚାହୁଁଛୁ ନା?
ଶୁଣ ଜେଜେ, ମୁକ୍ତି କ'ଣ, ମୁଁ କୋଉ ବି ଝିଅ ସାଙ୍ଗରେ ଦେଖା କରିବା ପାଇଁ ଚାହୁଁନି।
କାହିଁକି ରେ?
ହଁ, କାହିଁକି ନା ମୁଁ ମୋ ଲାଇଫର ଡିସିସନ୍ ନିଜେ ନିଏ, ଆଉ ଏସବୁର ଡିସିସନ୍ ବି ମୁଁ ନିଜେ ହିଁ ନେବି। ଇନଫ୍ୟାକ୍ଟ ମୁଁ ନେଇ ସାରିଛି।
What decision?
ହଁ ବାବା, ଇଏ ତୁ କୋଉ ଡିସିସନ୍ କଥା କହୁଛୁ?
ହଁ, ତମମାନଙ୍କୁ ମୋ ପାଇଁ ଝିଅ ଖୋଜିବା କିଛି ଦରକାର ନାହିଁ, କାହିଁକି ନା ମୋ ନିଜ ପାଇଁ ମୁଁ ଝିଅ ଖୋଜି ସାରିଛି।
ଏମିତି କ'ଣ ହେଲା, ସବୁ କିଛି ଓଲଟ ପାଲଟ ହେଇଗଲା। ଭଗବାନ କରନ୍ତୁ ଆଦି ବାବା ବି ମୁକ୍ତି ବିଷୟରେ ଭାବୁଥାଉ, ନହେଲେ ତ ମୋର ସବୁ ପିଲାନ ପାଣି ଫାଟିଯିବ।
ଇଏ ଆଦି ବାବା, ତୁ ସତ କହୁଛୁ ଟି?
ହଁ, ମୁଁ ପୁରାପୁରି ଠିକ୍ କହୁଛି ଆଉ ସତ ବି।
ତାହେଲେ ଠିକ ଅଛି, ତୋ ଜେଜେ ବାବା ମୁଁ କୋଉ ଦିନ ସେ ଝିଅକୁ ଦେଖା କରିବାକୁ ଯିବୁ? ଆଦି ବାବା, ତୁ ମତେ ମିଛ କହୁଛୁ ନା?
ନାଇଁ ଜେଜେମା, ଝିଅ ତ ମୋ ନଜରରେ ଅଛି। ଆଉ ବହୁତ ଜଲ୍ଦି ମୁଁ ତମକୁ ସେ ଝିଅ ସାଙ୍ଗରେ ଦେଖା କରେଇବି, କେବଳ 24 ଘଣ୍ଟା ଭିତରେ।
Are you sure? ତୁ ଆମକୁ ଦେଖା କରିବୁ ସତରେ?
ହଁ ଜେଜେମା।
ଦେଖ, ମୁଁ ଜାଣିଛି ଯେ ତମେ ସମସ୍ତେ ଆମ ଆଦି ସାର୍ଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛ, ଆଉ ଏମିତିରେ ବି ଚାହିଁବନି ବା କାହିଁକି? ଆମ ଆଦି ସାର୍ ହେଉଛନ୍ତି ହଜାରରେ ଗୋଟିଏ। ନା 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 ନା, ଗୋଟିଏରେ ଗୋଟିଏ। ଏତେ ହ୍ୟାଣ୍ଡସମ୍, ଏତେ ରିଚ୍ ଆଉ ଏତେ ଘମଣ୍ଡି। ମାନେ ମୋ କହିବା କଥା ହେଲା କି ତମେ ମାନେ ପୁରା ଭୁବନେଶ୍ୱର ଖୋଜିଲେ ବି ଆମ ଆଦି ସାର୍ଙ୍କ ଭଳିଆ ହିରୋ ନା କୋଉଠି ବି ପାଇବନି। ହଁ,
ମୁକ୍ତି, ତମେ ସବୁ କ'ଣ କହୁଛ?
ବୋଧେ ଆପଣମାନେ ଜାଣିଥିବେ କି କ'ଣ, ଦୀପ ତଳ ସବୁବେଳେ ଅନ୍ଧାର ଥାଏ। ଆଉ ଆମ ଆଦି ସାର୍ ନା ବହୁତ ଭଲ ଲୋକ, ହେଲେ ଗୋଟେ କଥା, ତାଙ୍କ ସହିତ କେବେ କଥା ହବନି। ହଁ କି ନାଇଁ ସାର୍?
ହଁ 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 ହଁ।
କଥା କ'ଣ କି, ଆଦି ସାର୍ ନା ସିଧା କଥା ବୁଝିପାରନ୍ତିନି, ଆଉ ଓଲଟା କଥା କହିଲେ ତାଙ୍କୁ ରାଗ ଆସିଯାଏ। ଆଉ ତାଙ୍କୁ ଯେତେବେଳେ ରାଗ ଆସେ ନା, ସେ ଜ୍ୱାଳାମୁଖୀ ଭଳି ଫାଟିଯାଆନ୍ତି। ହଁ କି ନାଇଁ ସାର୍?
ହଁ ହଁ ହଁ, ଆମ ସାର୍ ଟିକେ ରାଗି, ଆଉ ତାଙ୍କୁ ଟିକେ ବହୁତ ଜଲ୍ଦି ରାଗ ଆସିଯାଏ।
ସେମିତି ରାଜୁ ସାର୍, ଆପଣ ନିଜେ କୁହନ୍ତୁ, ଆପଣ ଆଦି ସାର୍ଙ୍କୁ ଲାଷ୍ଟ କେବେ ହସିବାର ଦେଖିଥିଲେ?
ହସୁଥିବାର?
ହଁ।
ହଁ।
ନା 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 ନା, ହସ ତ ଆଦି ସାର୍ଙ୍କଠୁ କୋଷେ ଦୂରରେ ଥାଏ। ବାସ୍, ଆମ ଆଦି ସାର୍ଙ୍କୁ ନା ହସ ଖୁସି ସହିତ ଆଉ ଗୋଟେ ଛୋଟିଆ ପ୍ରୋବ୍ଲେମଟେ ଅଛି, ଆଉ ତାଙ୍କ ପାଖରେ ନା ଟିକେ ଆଟିଚ୍ୟୁଡ୍ ବି ଅଛି।
ମୁକ୍ତି, ମୁକ୍ତି, ମୁକ୍ତି।
ଆରେ don't worry Raju sir, ମୁଁ ଆଗ ମୋ କଥା ସାରି ଦଉଛି, ତାପରେ ମୁଁ ଆପଣଙ୍କ କଥା କହିବି। ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ମୁଁ କ'ଣ କହୁଥିଲି? ହଁ, ଲେକ୍ଚର ଦବା ସହିତ ସେ ବହୁତ ବଡ଼ ନା ଘମଣ୍ଡି ବି। ଅର୍ଡର ଦବା ଛଡ଼ା ତାଙ୍କୁ ଆଉ କିଛି ବି ଜଣା ନାହିଁ, କିଛି ବି ଜଣା ନାହିଁ ତାଙ୍କୁ। ସତ କହିବାକୁ ଗଲେ ସେ ହେଉଛନ୍ତି ଜଣେ ଦୁଷ୍ଟ ଦାନବ। ସବୁ ହିନ୍ଦୀ ଫିଲ୍ମର ଭିଲେନ ମାନଙ୍କୁ ସେ ନା ପଛରେ ପକେଇଦେବେ, ଆଉ ସେ ହେଉଛନ୍ତି ଦଶ ମୁଣ୍ଡିଆ ରାବଣ। ହଁ, କେମିତି ପଚାର?
ଯଦି ତମେ ବକ୍ ବକ୍ ବନ୍ଦ କରିବ, ତାପରେ ତ କିଏ ପଚାରିବ ନା।
ଏକଦମ ଠିକ କଥା।
ଆଦି ସାର୍ ଆସିଗଲେ। ଆଦି ସାର୍ ଆସିଗଲେ।
Hi Aditya, myself Alisa.
Hi Aditya, you remember me? I'm Tina.
Hi Aditya, myself Anjali.
ମୋ ପାଇଁ ଝିଅ ଖୋଜୁଛ ମୁକ୍ତି? ଆଟଲିଷ୍ଟ ମୋତେ ପଚାରି ପାରିଥାନ୍ତ ମୋତେ କୋଉ ଟାଇପ୍ର ଝିଅ ପସନ୍ଦ। ମୁକ୍ତି, ତମେ ବହୁତ ଭଲ ଭାବରେ ଜାଣିଛ ମୋ ଲାଇଫ୍ରେ କିଛି ବି କଲେ ବି ପରଫେକ୍ସନ୍ କରେ, ସେଇଟା ପଛେ ପ୍ରୋଜେକ୍ଟ ହଉ କି ବାହାଘର ପାଇଁ ଝିଅ ହଉ। ଆଉ ମୋତେ ଯୋଉ ଟାଇପ୍ର ଝିଅ ଦରକାର ସିଏ ହେଉଛ କେବଳ ତମେ।
ଆଦି ସାର୍ କ'ଣ କହିବାକୁ ଚାହୁଁଛନ୍ତି?
What I mean to say is କେବଳ ତମେ ହିଁ ଖୋଜିପାରିବ।
ମାନେ?
ମାନେ ମୋ କହିବା କଥା ହେଲା, ମୋତେ ଝିଅ ତ ଦରକାର, କିନ୍ତୁ ସେଇ ଟାଇପ୍ର ଝିଅ ଦରକାର ଯାହା ପାଇଁ ମୋ ପାର୍ଟନର ହେବା ଗୋଟେ ଆସାଇନମେଣ୍ଟ ହେଇଥିବ, ମାନେ ଗୋଟେ ଚାକିରି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ସେଇଟା ବି କଣ୍ଟ୍ରାକ୍ଟର। କ'ଣ ହେଲା, ଏମିତି କ'ଣ ପାଇଁ ଦେଖୁଛ? ମୋ ପାର୍ଟନରର ଆଇଡ଼ିଆଟା ତୁମକୁ ଭଲ ଲାଗିଲାନି ବୋଧେ? ଦେଖ ମୁକ୍ତି, ଜେଜେମା ଚାହୁଁଛନ୍ତି ମୁଁ ମ୍ୟାରେଜ୍ କରିଦିଏ, କିନ୍ତୁ ସିରିୟସଲି ମୋତେ ମ୍ୟାରେଜ୍ କରିବା ପାଇଁ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ଆଉ ଏ କଥା ମୁଁ ତାଙ୍କୁ ଡାଇରେକ୍ଟଲି କହି ବି ପାରିବିନି, କାହିଁକିନା ତାଙ୍କ ଦେହ ଖରାପ, ତୁମେ ଜାଣିଛ। ସୋ ଏବେ ଫାଇନାଲି ମୋ ପାଖରେ ଗୋଟେ ହିଁ ରାସ୍ତା ଅଛି। ମୋତେ ସେଇ ଟାଇପ୍ର ଝିଅ ଦରକାର ଯେ ଜେଜେମାଙ୍କ ସାମ୍ନାରେ ମୋ ସ୍ତ୍ରୀ ହେବାର ଅଭିନୟ କରିପାରିବ। ଆଉ ଜେଜେମା ଯେତେବେଳେ ଠିକ୍ ହେଇଯିବେ ତାଙ୍କୁ ସାଲେରୀ ଦେଇକି ମୁଁ ଘରୁ ବାହାର କରିଦେବି। That's the plan.
କିନ୍ତୁ ମୁଁ ଏଥିରେ
ତମେ ମୋ ସେକ୍ରେଟାରୀ ଥିଲ, କିନ୍ତୁ ବର୍ତ୍ତମାନ ମୋ ଘରେ ମୋ ପରିବାର ସାଙ୍ଗରେ ରହୁଛ ତମେ। ଆଉ ମୁକ୍ତି, ସତ କହିବାକୁ ଗଲେ ତମେ ମୋତେ ବହୁତ ଭଲ ଭାବରେ ଚିହ୍ନିଛ, ଜାଣିଛ ମୋତେ। ମୁଁ କେତେବେଳେ ରାଗେ, କେତେବେଳେ ରାଗେନି, ଆଉ କେତେବେଳେ ଗୋଟେ ଭିଲେନର ରୂପ ଧାରଣ କରେ, ୱେଟ୍ ୱେଟ୍, ଭିଲେନ୍ ନୁହଁ, କ'ଣ କୁହ ତମେ ମୋତେ? ଦଶମୁଣ୍ଡିଆ ରାବଣ, ରାବଣର ରୂପ ଧାରଣ କରେ। ଆଉ ମୁଁ କେତେ ଅକୁଡ଼ୁ, କେତେ ଆଟିଟ୍ୟୁଡ଼ ମୋ ଭିତରେ ଅଛି, ଇତ୍ୟାଦି ଇତ୍ୟାଦି, ଏସବୁ କିଛି ତମେ ଭଲ ଭାବରେ ଜାଣିଛ, ରାଇଟ୍? ହଁ କି ନା? ରାଇଟ୍। ସୋ ତମେ ଗୋଟେ କାମ କର, ତମେ ହିଁ ମୋ ପାଇଁ ଗୋଟେ ଝିଅ ଖୋଜିବ। ଆଉ ତମ ପାଖରେ 24 ଘଣ୍ଟାର ସମୟ ଅଛି।
24 ଘଣ୍ଟା ଭିତରେ?
ରାଇଟ୍, 24 ଘଣ୍ଟା ଭିତରେ ଝିଅ ମିଳିଯିବା ଦରକାର।
ସାର୍, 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 ଏମିତି ହବନି। ଏ କଥା କେମିତି ହେଇପାରିବ ଯେ?
ତମେ ଏବେ ଗୋଟେ କାମ କର, ନୋଟ୍ କର ମୋତେ କୋଉ ଟାଇପ୍ର ଝିଅ ପସନ୍ଦ। ନିଅ, ଲେଖ ଲେଖ ଲେଖ।
ନାଇଁ, ମୁଁ ଲେଖିପାରିବିନି। ବୁଝିପାରିଲେ ଆପଣ? ମୁଁ ଲେଖିବି ନାହିଁ।
ମୁକ୍ତି, ମୁଁ କ'ଣ କହିଲି ତମେ ଶୁଣିପାରିଲନି କି?
ମୁଁ ଜବ୍ ଛାଡ଼ିଦେବି ପଛେ ଆପଣଙ୍କ ପାଇଁ ଝିଅ ଖୋଜି ପାରିବିନି। ଆଉ ଆପଣଙ୍କ ଭଳି ଘମଣ୍ଡି ପାଇଁ ଝିଅ ଖୋଜିକି ମୁଁ ପାପ ମୁଣ୍ଡେଇ ପାରିବିନି। ବୁଝିପାରିଲେ ଆପଣ? ମୁଁ ଝିଅ ଖୋଜିପାରିବି ନାହିଁ। ଛାଡ଼ନ୍ତୁ ମୋତେ। ମୁଁ ଜବ୍ ଛାଡ଼ିଦେବି ପଛେ ଆପଣଙ୍କ ପାଇଁ ଝିଅ ଖୋଜିପାରିବି। ବୁଝିପାରିଲେ ଆପଣ? ମୁଁ ଝିଅ ଖୋଜିପାରିବି। ଜବ୍ ଛାଡ଼ିଦେବି ପଛେ ଆପଣଙ୍କ ପାଇଁ ଝିଅ ଖୋଜିପାରିବି। ନିଜକୁ କ'ଣ ଭାବୁଛନ୍ତି? ଜେଜେମା ୟାଙ୍କ ପାଇଁ ଝିଅ ଖୋଜିବାକୁ କହିଲେ ବୋଲି ମୁଁ ମାନିଗଲି, ହେଲେ ଏ ମିଷ୍ଟର ତ 100 ପାଦ ଆଗରେ ଅଛନ୍ତି। ତାଙ୍କୁ କଣ୍ଟ୍ରାକ୍ଟରେ ଝିଅ ଦରକାର। ଏ ମୋ ସାମ୍ନାରେ ଏମିତି କଥା କେମିତି କହିପାରୁଛନ୍ତି କେଜାଣି?
ସେ କ'ଣ ଭାବୁଛନ୍ତି ନିଜକୁ? ଯେତେବେଳେ ଯୋଉ କାମ ଦେଲେ ବି ମନା କରିଦେଉଛନ୍ତି। ଆଉ କେବଳ ଗୋଟେ ହିଁ ଧମକ ଜାଣିଛନ୍ତି ସେ, କାମ ଛାଡ଼ିଦେବି, କାମ ଛାଡ଼ିଦେବି। ତା ଛଡ଼ା ଆଉ କିଛି ବି ଶିଖିନାହାନ୍ତି ସେ। ଷ୍ଟୁପିଡ୍ ଗର୍ଲ। ତାଙ୍କ ମୁହଁ ଆଉ କିଛି କହିଲା ବେଳକୁ ତାଙ୍କ ଆଖି ଆଉ କିଛି କହୁଛି। ବେଶ ରାଗିନୀ, ମୁଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି।
ଆଉ ମୁଁ ଆପଣଙ୍କ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ଏଇଟା ମୋର ଦୟା ନୁହଁ, ମୋ କର୍ତ୍ତବ୍ୟ।
କେହି କେବେ ଅନ୍ୟ ପାଇଁ ଏମିତି କାମ କରିପାରିବେନି ଯୋଉଟା ତମେ ମୋ ପାଇଁ କରିଛ ମୁକ୍ତି। ଆଉ ମୁଁ ତମ ଆଖିରେ ସେସବୁ ପଡ଼ିଛି ଯୋଉଟା ଗୋଟେ ପାର୍ଟନର ଆଖିରେ ରହିବା ଦରକାର। କିଛି ବି ଭୁଲ ପଡ଼ିନି ତମ ଆଖିରେ, ଆଉ ସେଇଟା ମୁଁ ପ୍ରୁଫ୍ କରିକି ଦେଖେଇବି। ମୁଁ ଦେଖେଇଦେବି ଯେ ଆଦିତ୍ୟ ଦାସର କେବେ ବି ଭୁଲ ହେଇପାରିବନି।
ନାଟକରେ ସ୍ତ୍ରୀ ଦରକାର, ସେବେ ସ୍ତ୍ରୀ ମୁଁ ଖୋଜିବି ତାଙ୍କ ପାଇଁ। ମୋତେ କ'ଣ ଭାବିଛନ୍ତି? ସେ ମୋତେ କହିଦେବେ ଆଉ ମୁଁ ଲଣ୍ଠନ ଧରିକି ତାଙ୍କ ପାଇଁ ଝିଅ ଖୋଜିବାକୁ ଚାଲିଯିବି। ସିଏ ନା ମେଣ୍ଟାଲ ହସ୍ପିଟାଲରେ ରହିବା ଦରକାର। ମୁଁ ଏତେ ବି ସିଧା ସାଧା ଝିଅ ନୁହେଁ ଯେ ତାଙ୍କ କଥା ଏତେ ଇଜିଲି ମାନିଯିବି।
ଯଦି ସିଧାରେ ନାହିଁ, ତାହେଲେ ଓଲଟା ହିଁ ଠିକ୍। ତମେ ନିଜ ମନ କଥା ନିଜେ ହିଁ ମାନିବ ମୁକ୍ତି, ନିଜେ ହିଁ ମାନିବ।
ଆଦି ସାର୍ ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ଆଗରୁ ମୁଁ ଯାଇକି ମ୍ୟାମ୍କୁ କହିଦେଉଛି ଯେ ମୋ ଦ୍ୱାରା ଆଉ ଏ କାମ ହେଇପାରିବନି, ବାସ୍।
ଦେଖ, କିଛି ବି କରିକି ମୋତେ ମୁକ୍ତିର ଘର ନମ୍ବର ଆଣିକି ଦିଅ। ମୋ ପାଖରେ ଯେଉଁ ନମ୍ବର ଥିଲା ସେଇଟା ନଟ୍ ରିଚେବୁଲ୍ ଆସୁଛି। ଶୁଣ, ବେଟର୍ ହବ ମୁକ୍ତିର ଦାଦା କାଳିର ନମ୍ବର ଖୋଜିକି ବାହାର କର। କାଳି ପାଖରେ ମୁକ୍ତିର ଖବର ପହଞ୍ଚିଗଲେ ମୋତେ ଆଉ ବେଶୀ କିଛି କରିବାକୁ ପଡ଼ିବନି।
କିନ୍ତୁ ମ୍ୟାଡ଼ାମ୍, ମୁଁ ଯେତିକି ଜାଣିଛି କୋଉ ଗୋଟେ କେସ୍ରେ କାଳି ଏବେ ଜେଲରେ ଅଛି।
ହ୍ୱାଟ୍? କାଳି ଜେଲରେ? ହଉ ଠିକ୍ ଅଛି। ଶୁଣ, ମୁକ୍ତିର ଘର ନମ୍ବର ଆଣିକି ଦିଅ। ଆଉ ହଁ, ଟାଟୁ ବି ଜଲ୍ଦି, ଓକେ? ତା ମାନେ ସେ ମୁକ୍ତି ତା ଦାଦାକୁ ଜେଲରେ ଭର୍ତ୍ତି କରି ଏଠି ଆସିକି ଲୁଚିକି ରହିଛି। ତାହେଲେ ତ ମୋ ଖେଳ ଆହୁରି ସହଜ ହେଇଗଲା।